ଯେଉଁ କମ୍ପାନୀ, ସେଠି ଆପଣ ଇନ୍ସୁରାନ୍ସ କରେଇଛନ୍ତି? ଆପଣଙ୍କର ପର୍ସନାଲ ଇନ୍ସୁରାନ୍ସ ସବୁ ହେଇଛି?
କମ୍ପାନୀ
ଗାଡ଼ି ଚଲେଇଲା ବେଳେ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ହୁଏ?
ଇନ୍ସୁରାନ୍ସ କିଛି ନାହିଁ, ପର୍ସନାଲ
ନାଇଁ, କମ୍ପାନୀ ଗ୍ରୁପ୍ ଇନ୍ସୁରାନ୍ସ କରେ। ସେ ଗ୍ରୁପ୍ ଇନ୍ସୁରାନ୍ସରେ ଆଗରୁ କ'ଣ ହେଇଛି, ଆମେ ଯେତେବେଳେ ସଂଗଠନ କରିନଥିଲୁ, ସେତେବେଳେ ଆମର ଭାଇମାନେ ବହୁତ ଡେଥ୍ କରିଛନ୍ତି ଯେ ଏଇ ଡ୍ୟୁଟି ଅନ୍ ଡ୍ୟୁଟିରେ ଗୋଟେ ଟଙ୍କା ସେମାନେ ପାଇନାହାନ୍ତି। ତାଙ୍କୁ ଏଇଆ କୁହାଯାଏ ଯେ ଗୋଟେ ପ୍ରତାରଣା ଦିଆଯାଏ, ତୁମେ କାଗଜପତ୍ର ଠିକ୍ ଦେଇନ, ଦେଖେଇବ ଦେଖିବା କ'ଣ ହେବ, ଏଇଭଳିଆ ସେମାନେ ପାଇନାହାନ୍ତି। ଆମେ ଯେତେବେଳେ ଫାଷ୍ଟ ଆମର ମୟୂରଭଞ୍ଜରେ ଗୋଟେ ଭାଇ ଡେଥ୍ କରିଗଲେ, ଆମେ କ'ଣ କଲୁ, ଏଇସବୁ ଏମ୍ପ୍ଲୟି ମାନେ କିଛି ଏକାଠି ହେଇକି 10 ଟଙ୍କା, 5 ଟଙ୍କା, 50 ଟଙ୍କା ଲେଖାଏଁ ଆଦାୟ କରିକି ତାଙ୍କୁ ଆମେ ପ୍ରାୟ 90,000 ଟଙ୍କା ଉର୍ଦ୍ଧ୍ୱ ଧରେଇଦେଲୁ। କମ୍ପାନୀ ଯାଇକି ସେଠି ଲକ୍ଷେ ଟଙ୍କା ତାକୁ ଦେଇଥିଲା। ଏଇଟା ଷ୍ଟାର୍ଟିଂ କଲା।
ଦେଖନ୍ତୁ, ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ବିପଦଜନକ ଅବସ୍ଥାରେ ବର୍ତ୍ତମାନ ଆମ୍ବୁଲାନ୍ସ ଚାଲିଛି।
ଆଜ୍ଞା।
ବିପଦଜନକ ଅବସ୍ଥା ମାନେ ଆମ୍ବୁଲାନ୍ସ ଠିକ୍ ନାହିଁ?
ନାଇଁ, ଆମ୍ବୁଲାନ୍ସ ଏଇଟା ନୁହଁ ଆଜ୍ଞା। ଆମ୍ବୁଲାନ୍ସ ଆପଣ କହିପାରିବେନି। କାହିଁକି ନା ଆମ୍ବୁଲାନ୍ସ ସଦାବେଳେ ତାକୁ କୁହାଯାଏ ଯେଉଁଠି ଗୋଟେ ନିଜ ଜୀବନ ସେଫ୍ଟି, ଗୋଟେ ଜୀବନଟା ଯାଉଛି, ସେଠି ଜୀବନଟା ବଞ୍ଚିବା ପାଇଁ ଯେଉଁଥିରେ ଯାଏ ସେଇଟା ଆମ୍ବୁଲାନ୍ସ କୁହାଯାଏ। କିନ୍ତୁ ଜୀବନ ନେବା ପାଇଁ ଯିଏ ଯାଏ ସେଇଟା ଆମ୍ବୁଲାନ୍ସ ନୁହଁ ଆଜ୍ଞା, ଏଇଟା ହେଉଛି ସ୍ୱର୍ଗରଥ ଆଜ୍ଞା, ଆମ୍ବୁଲାନ୍ସ ନୁହଁ। ମୁଁ ପ୍ରଥମେ କହୁଛି ଏଇଟା ହେଉଛି ସ୍ୱର୍ଗରଥ। କାହିଁକି ନା ଏଇ ଯେଉଁ ଆମ୍ବୁଲାନ୍ସରେ ଯାଉଛନ୍ତି, ଏଥିରେ ଗୋଟେ ଗାଡ଼ିର ଫିଟନେସ୍ ନାହିଁ, ଗାଡ଼ିରେ ଏସି ନାହିଁ। ଆପଣ କାହିଁକି ଡିବଡିବା ବନାଉଛନ୍ତି? ଏ ଗାଡ଼ି ଗୁଡ଼ାକ ଆମେ ଆମ୍ବୁଲାନ୍ସ ଦେଉଛୁ, ଉନ୍ନତ ଶ୍ରେଣୀର ସବୁ ଫାସିଲିଟି ଅଛି, ଏଠି ଏସି ନାହିଁ।
ଏଠି ସରକାର ମଧ୍ୟ ବାହାର କରୁଛି, ବାର ବାର ଆମ୍ବୁଲାନ୍ସ ବାହାର କରୁଛି, ନୂଆ ଆମ୍ବୁଲାନ୍ସ, ଏବେ ବି କିଛି ନୂଆ ଆମ୍ବୁଲାନ୍ସ ଆସିଛି।
ହଁ।
ତ ସେଠି ଦେଖିଲା ବିପଜ୍ଜନକ ଅବସ୍ଥାରେ ମଧ୍ୟ ପୁରୁଣା ଆମ୍ବୁଲାନ୍ସ କ'ଣ ବାହାର କରୁନାହାନ୍ତି ସେଇ
ନାଇଁ, ନୂଆ ଆମ୍ବୁଲାନ୍ସ କ'ଣ ନା କାଉଣ୍ଟିଂ ହିସାବରେ ସେମାନେ କ'ଣ କଲେ, ଆଡ଼୍ କଲେ ନୂଆ ଆମ୍ବୁଲାନ୍ସ। କିନ୍ତୁ କାଉଣ୍ଟିଂ ହିସାବରୁ ସେଥିରୁ 25% ଆମ୍ବୁଲାନ୍ସ ଖରାପ ହେଇକି ପଡ଼ିଲା। ସେଗୁଡ଼ାକ ମଧ୍ୟ ତାଙ୍କ ଗଭର୍ଣ୍ଣମେଣ୍ଟରେ ଲିଷ୍ଟରେ ଅଛି, କଟିନି ସେ ଲିଷ୍ଟରୁ। ସେ ଯେଉଁ ଖରାପ ଗୁଡ଼ାକ ପଡ଼ୁଛି, ତାଙ୍କୁ ମେଣ୍ଟେନାନ୍ସ କରିବାକୁ ଖର୍ଚ୍ଚ ଦେବାକୁ ପଡ଼ୁଛି। ସେମାନେ କ'ଣ କରୁଛନ୍ତି, ସେ ଖର୍ଚ୍ଚରୁ ବଞ୍ଚିବା ପାଇଁ ଯେଉଁ ଭଲ ଆମ୍ବୁଲାନ୍ସ ଗୁଡ଼ା ରହିଲା ତାକୁ କାମରେ ଲଗାଉଛନ୍ତି। ଆଉ ଯଦି କୁହାଯାଉଛି ଆଜ୍ଞା କାମ କର ବୋଲି, ଗାଡ଼ିର ମେଣ୍ଟେନାନ୍ସ କାମ କର, ଆମ ଜିଲ୍ଲାରେ 3ଟା 4ଟା ଗାଡ଼ି ଅଫରୋଡ଼ ହେଇକି ରହିଲାଣି, ଆଉ ଅଫରୋଡ଼ କରିପାରିବୁନି, ଆଉ ପେସେଣ୍ଟ ହଇରାଣ ହେବେ, ତୁମେ କ'ଣ ଚାହୁଁଛ, ତୁମେ ଆଡ଼ଜଷ୍ଟ କର, ଚଳାଅ। ଏ ଯେଉଁ ଚଳେଇବା ମନୋବୃତ୍ତି ରହିଲା, ଇଏ ପେସେଣ୍ଟକୁ ଚଳେଇବା ଆଉ ଯେଉଁ ରୋଗୀଙ୍କ ନାଇଁ, ସିଏ କହୁଛନ୍ତି ଚଳାଅ ମାନେ କ'ଣ ନା ପେସେଣ୍ଟକୁ ପରୋକ୍ଷରେ କହୁଛନ୍ତି ମାରିଦିଅ।
ଚଳେଇବା ନା ପେସେଣ୍ଟକୁ ମାରିବା?
ମାରିଦେଲେ କ'ଣ ହେବ ନା ଇଏ ଗାଡ଼ି ଗୁଡ଼ାକ ଆମର ପିଲା ମାରିଦେଲା, ପିଲାଙ୍କୁ ବାହାର କରିଦେବା ଚାକିରିରୁ, ନୂଆ ନୂଆ ପିଲାଙ୍କୁ ରଖିବା, ପିଲାଙ୍କୁ ଆରେଷ୍ଟ କରିବା, କିମ୍ବା ପିଲା ବି ମରିଗଲେ ତାଙ୍କର ବି ପୁରୁଣା ପିଲା ପଳେଇଲେ ନୂଆ ପିଲା କିଛି ରଖିବେ, ସେଇଟା ପଇସା କିଛି ପଇସା ଦେଇକି ରଖିପାରନ୍ତି, 30,000, 40,000, 50, 60, 70,000 ଦେଇକି ନୂଆ ପିଲା ପୋଷ୍ଟିଂ ପାଇବେ।
ପିଲାଙ୍କୁ ଆରେଷ୍ଟ କରିବ,
ପୁରୁଣା ପିଲାଙ୍କର କ'ଣ ଆବଶ୍ୟକତା ପଡ଼ିବ?
ସରକାର କାହିଁକି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି ଆପଣଙ୍କୁ ତାଙ୍କ ଅଣ୍ଡରକୁ, କାହିଁକି ନେଇନାହାନ୍ତି?
ସେଇଟା ତ ସରକାର ତ ଏଇଟା କମ୍ପାନୀକି ଦେଇ ଦେଇଛନ୍ତି, ତାଙ୍କର ଲାଭ ସକାଶେ ସେ ଦେଇନାହାନ୍ତି, ସରକାର ନିଜ ହାତକୁ ନେଇନାହାନ୍ତି। ଆଉ
ଫାୟାର ବାଲା ବି ରହିଛନ୍ତି ଇମର୍ଜେନ୍ସିରେ।
ସେ ଆମକୁ କ'ଣ ପାଇଁ ଯେ ଆମକୁ ଅଣଦେଖା କରୁଛନ୍ତି ସେଇଟା ଆମେ ତ କହିପାରିବୁନି। 10 ବର୍ଷ ହେଲାଣି ସେ ଆମକୁ ଅଣଦେଖା କରୁଛନ୍ତି। ତ ସେ ବିଷୟ
ଯାଇଛନ୍ତି 5T ସଚିବ ଦେଖା?
ନା, ବହୁତ ବାର ଚେଷ୍ଟା କରିଛୁ, କିନ୍ତୁ ଆମକୁ କୌଣସି ପ୍ରକାର ସୁଯୋଗ ମିଳିନି ଯେ 5T ସଚିବଙ୍କୁ ଦେଖା କରିବା ପାଇଁ।
ସେମିତି କିଛି ଆଜି ଯେଉଁ ଦାବି ଆଣିକି ଆସିଛନ୍ତି, କାହାକୁ ଦେବେ ବୋଲି ଭାବିଛନ୍ତି?
ନା, ଆମେ ତ ବର୍ତ୍ତମାନ କାଲି ଆମ ଲେବର ଅଫିସରେ, ଲେବର କମିଶନର ଅଫିସରେ ଦେଇଥିଲୁ। ତାପରେ ଆମର ଯେଉଁ NHM office ଅଛି ସେଠି ମଧ୍ୟ ଦେଇଥିଲୁ। ଆଜି କିଛି ବିଧାୟକମାନଙ୍କୁ ଦେଖିକି ଦିଆହେଇଛି। ତାପରେ 4-5 ଦିନ ପୂର୍ବରୁ ଆମେ ଆସିଥିଲୁ, ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଅର୍ଥମନ୍ତ୍ରୀକି ବି ଆମର ଦୁଃଖ ଜଣେଇଛୁ।